ରାଧା ମାଧବ ହେ ପାରି କର। ଏତେ ବାଟ ଚାଲି ଚାଲି ଆସି ମୋଟା କଣ ହେଇଗଲାଣି ଲୋ ମା। ହଁ, ଆଉ ଯାଇପାରିବିନି ବୋଧେ। ଧକୁଟା ଖାଲି ତ ପେଲୁଛି। ମୁଁ କଣ କରିବି ଲୋ ବୋପା? ହେ ରାଧା ମାଧବ ହେ, ମତେ ପାରି କର, ପାରି କର।
I, A I.
କିଏ କିରେ?
ନମସ୍କାର I.
କିଏ କୋଉଠି ବି ଡାକୁଛ ବା?
ଇଆଡ଼େ ନା ଇଆଡ଼େ।
ଭୁଟେଇ କିରେ?
ହଁ।
ଏ ବା, ବୁଢା କିଏ ହେଇଥାରେ ବା, ବୁଢା କିଏ ହେଇଥା, ଜହ୍ନି ଫୁଲ ଭଳିଆ ଆୟୁଷ କରିଥା, ଆଉ ମଲା ଯାକେ ବଞ୍ଚିଥାରେ ବା। ହେ ବା।
ହଁ।
ବରଷା ତ ଲାଗି ରହିଛି।
ଆଚ୍ଛା।
ଏଇ ବାଇଗଣ ତଳି ଗୁରା ମିଳିଯିବ ଏଇ କଣ? ନାଇଁ ରେ ବା, ବାଇଗଣ ତଳି ପକେଇଥିବେ ଏଇ ଗାଁ ବାଲା। ବାଇଗଣ ତଳି ଆଣିବୁ ଆଉ ତମ ବାଇରେ ରହିବୁ, ରହିଲେ ମତେ 2-3 କିଲୋ ଦେବୁ, ଆଉ ମୁଁ ଭରତା କରିକି ଖାଇବି ରେ ବା। ଆଉ ପାଣୁ ମାଇପକୁ ବି ପଠେଇବି।
ଭଲ କଲ୍ୟାଣ କରୁଛୁ I. A I.
ଓଲୋ।
ଆଲୋ, ଏ ଅବଳାରେ ଚନ୍ଦନ ତିଲକ ମାରି କୁଆଡ଼େ ନସର ପସର ହେଇକି ସଁ ସଁ ହେଇକି ଧାଇଁଛୁ କହିଲୁ?
ହେ ବା।
ହଁ।
ତୁ କଣ ଜାଣିନୁ କି କିଛି?
କଣ ହେଇଛି?
ଜାଣିନୁ?
କଣ ହେଇଛି?
ମୋର ମୁଁ ଶୁଣିଲି କୁଆଡେ ମୋ ରାମିଆ, ମୋ ରାମଚନ୍ଦ୍ର କୁଆଡେ ରାଜା ହଉଛି।
ହଁ।
ହେ ବା।
ହଁ।
କେତେ ଭୋଜି ଭାତ ହେଇଥିବ।
ଆଚ୍ଛା।
ଆଉ କେତେ ଦାନ ଦକ୍ଷିଣା ମିଳୁଥିବ। ମୁଁ ବୁଢୀ ମାଇପି ଲୋକଟା, ଭୋଜି ଭାତରେ ଭାରି ଲୋଭରେ ବା, ସେଇଥିପାଇଁ ନସର ପସର ହୋଇ ଧାଇଁ ଆସିଛି। ଭୋଜି ଖାଇବି ଆଉ ଦାନ ଦକ୍ଷିଣା ମିଳିଲେ ନେଇ ମୋ ପୁରକୁ ଚାଲିଯିବି।
ହଁ।
ହଁ ରେ ବା।
I, ଆଲେ ଭୁଲ ଶୁଣିଛୁ।
ମୁଁ ଭୁଲ ଶୁଣିଛି?
ହଁ।
କଣ ଭୁଲ ଶୁଣିଛି ବା?
ରାମଚନ୍ଦ୍ର ପରା 4 ଦିନ ହେଲା ରାଜା ହେଇସାରିଲେଣି।
ହଁ?
ହଁ।
ତୁ ସତ କହୁଛୁ ରେ ବୁଟାଇ?
କେତେ ଭୋଜି ଭାତ ହେଇଥିଲା ବୁଝିଲୁ, କେତେ କଣ ହେଇଥିଲା।
ସବୁ ଭୋଜି ଭାତ ହେଇଥିଲା?
ହଁ।
ଆଉ ମୋ ରାମିଆ 4 ଦିନ ହେଲା ରଜା ହେଇଗଲେଣି, ମୋ କାନ ଜାଣି ପାରିଲାନି। ଆଉ ସବୁ ତ ଭୋଜି ଭାତ ଖାଇ ଦେଇଥିବେ, ମୋ ପାଇଁ ଆଉ କିଛି ରଖିନଥିବେ।
ଅଛି ନା।
ଅଛି?
ହଁ।
କଣ ଅଛି ରେ ବା?
ଅଛି ଅଛି।
ତୁ କେମିତି ଜାଣିଲୁ ବା?
ମୁଁ କେମିତି ଜାଣିଲି? ସେଦିନ କେତେ ଲୋକ ଆସିଥିଲେ, କେତେ ଭୋଜି ଭାତ ହେଇଥିଲା, ସମସ୍ତେ ଖାଇକି ଗଲେ। ସେ ଖଲି ପତ୍ର ଗୁଡାକ ହେଇ ପାଚେରୀ ପାଖରେ ପଡିଛି, ତାକୁ ଚାଟି ଦେଇକି ପଳେଇ ଆସିବୁ।
ତୋ ମାଇ ପରା ନୁ କହୁନୁ ଚାଟିବ। ଏ ପାଣୁ ବାଡି ଖିଆ ମାଇ ପରା ନୁ କହୁନୁ ଚାଟିବ। ବାଡି ଖିଆ। ଆରେ ଭୋଜି ଖାଇଲେ ଖାଇଲେ ଏ ବାଡି ଖିଆ କହୁଛନ୍ତି ମତେ ଖଲି ଚାଟିବାକୁ। ତତେ ଆଉ କେହି ମିଳିଲେନି ନକଲ କରିବାକୁ? ବାଡି ଖିଆ, ମତେ କଣ ଭାବିଲ କିରେ? ହଁ, କଣ ଭାବିଲ ବା?
ଆଲୋ I.
ବାଡି ଖିଏ।
ଏ I.
ସଖିଏ, ମୁଁ ତୁମକୁ ଆଉ କେହି ମିଳିଲନି? ବୁଢୀ ମା ଖିଏ, ଏ ବାଡି ଖିଏ, ଏ ଠାକୁରାଣୀ ଖିଏ, ଏ ବାଡୁ ବାଡି ଖିଆ, ଏ ବାଡୁ ବାଡି ଖିଆ, ଏ ବାଡୁ ବାଡି ଖିଆ, ବାଡି ଖିଆ।
I, A I, ସେତିକି ଥାଉ, ସେତିକି ଥାଉ। ଆଲୋ କହୁଛୁ ତ ଏମିତି ଧୂଆଁ ପେଲୁଛି କଣ ତତେ? ଆଁ?
ଏ ବା।
ହଁ।
ସେଟା ପିଲାଦିନୁ ମୋର ବେମାରଟା ଅଛି ରେ ପୁଅ।
କଣ ରୋଗ?
ଏଇ ବହୁତ ସମୟ ଚାଲିକି ଗଲେ କି କାହାକୁ ଆଣ୍ଟ ପଦେ କହିଲେ ମୋର ତ ଖାଲି ସୁଆସଟା ଉଠୁଛି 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 ରେ।
ହଁ ହଁ ଏ ଶ୍ୱାସ ଉଠୁଛି?
ହଁ ରେ ବା।
ସେଇଥିପାଇଁ ଧୂଆଁ ପେଲୁଛି।
ହଁ ହେଇ।
I.
ଓଲୋ।
ଗୋଟେ ଉପାୟ କହିବୁ, କରିବୁ?
ଉପାୟ ତୁ ଜାଣିଛୁ?
ହଁ।
ଏ ବା।
ହଁ।
ମୁଁ ବୁଢୀ ମାଇପିଟା, ମତେ ଟିକେ ଉପାୟ ବତେଇ ଦେଲେ ତୋତେ ଭଗବାନ ମଙ୍ଗଳ କରିବେ, ମଙ୍ଗଳ କରିବେ ଭଗବାନ।
ଆଇଛୁ ତ?
କହିଲୁ।
ବୁଝିଲୁ?
ହଁ ଲେ ବା।
ଆଇଛୁ ତ ଭଲ କରିଛୁ। ଏ ଯୋଉ ରାଜନଗର ଆଡେ ଯିବୁନୁ କି?
ହଁ, ଆଇଛି ଯେତେବେଳେ ରାଜନଗର ଆଡେ ଟିକେ ବୁଲିଯିବି।
ଯିବୁଟି?
ଭୋଜି ଭାତରୁ ମୋର କଣ ମିଳୁଛି?
ହଁ।
ମୋ ଜାନକୀକି ଦେଖିଲେ ତମର ପେଟ ପୁରି ଯିବ।
ହଁ I.
ଓଲୋ।
ଗଲା ବେଳକୁ ରାଜନଗର ଦକ୍ଷିଣ ପଟକୁ ଅନେଇବୁ।
ହଁ।
ଅନେଇବୁ?
କୋଉ ପଟକୁ କହିଲୁ?
ଦକ୍ଷିଣ ପଟକୁ।
ଦକ୍ଷିଣ ପଟକୁ।
ଭଲ ଗଜା ପାରିଆ ପାରା ଦିଟା ଅଛନ୍ତି।
ବୁଝିଲୁ? ସେଇଥିରୁ ଗୋଟିଏ ଆଣି ପୋଡ଼ି ଖାଇଦେ, ଶ୍ୱାସ ଭଲ ହେଇଯିବ।
ତୋ ଭାଇ ପରାଟକୁ କହୁନୁ ଖାଇବ ପଡ଼ିକି। ଏ ବାଡ଼ି ଖିଆ, ଏ ବିତା ସଖିଆ, ଏ ବାସା ଖିଆ, ଏ ବାଡ଼ି ଖିଆ, ଏ ଠାକୁରାଣୀ ଖିଆ, ଏ ବାଡ଼ି ଖିଆ, ଏ ବାଡ଼ି ଖିଆ, ଏ ମଙ୍ଗଳା ମା ଖିଆ, ଏ ବୁଢ଼ୀ ମା ଖିଆ, ଏ ବୁଢ଼ୀ ବାଡ଼ି ଖିଆ, ବାଡ଼ି ଖିଆ, ମତେ ନକଲ କରୁଛନ୍ତି।
ଖାସ୍ ପାରା ଖାଇ, ଆ ପାରା ଖାଇ, ଆ ପାରା ଖାଇ।
ଏ ରାଜନଗରରୁ ଟିକିଏ ପଶିଲି, ସମସ୍ତେ ମତେ ପାରା ଖାଇ ପାରା ଖାଇ ଡାକୁଛନ୍ତି। ବାଡ଼ି ଖିଆ, ମତେ ଚିହ୍ନିଲ ରେ ବା? ମୁଁ ହେଉଛି ମନ୍ଥି ମନ୍ଥିକିଆ ମନ୍ଥରା। ତୁମ ସୁଖରେ ଦୁଃଖ ଭରି କରିଦେବି ରେ ବା, ଦୁଃଖ ଭରି କରିଦେବି। ବାଡ଼ି ଖିଆ, ମତେ ପାରା ଖାଇ ଡାକୁଛ, ପାରା ଖାଇ ଡାକୁଛ, ତମ ଦାନ୍ତ ମୋଡ଼ି ଦେବି, ତମ ବେକ ମୋଡ଼ି ଦେବି। ପାରା ଖାଇ ପେରା ଖାଇ, ଏ ପାରା ଖାଇ ପେରା ଖାଇ ଡାକୁଛ କିଆରେ? ପାରା ଖାଇ ପେରା ଖାଇ। ଏ ବାଡ଼ି ଖିଆକୁ ଦାଣ୍ଡେ, ଏ ରହି ଜଳାକୁ ଦାଣ୍ଡେ କରିବି ଠିଆରେ, ପାରା ଖାଇ ପେରା। ଏ ବାଡ଼ି ଖିଆ, ବାଡ଼ି ଖିଆ, କଣ ଭାବିଲେ ମତେ? ମତେ ଯେ ଡାକିବ ବୁଢୀ, ବଂଶ ଯିବ ତାର ବୁଢୀ, ବଂଶ ଯିବ ତାର ବୁଢୀ। ଏ ବାଡ଼ି ଖିଆଙ୍କ ମୁହେଁ, ଏ ପିତା ସଖିଆଙ୍କ ମୁହେଁ ଢାଳିବି ନିଆଁରେ, ପାରା ଖାଇ ପେରା ଖାଇ। ଏ କେତେ ଯେ ଟାହି କରୁଛ, ଭାଙ୍ଗିଦେବି ତୁମ ବେକ, ଭାଙ୍ଗିଦେବି ତୁମ ବେକ। ବାଡ଼ିଖିଆ, ବାଡ଼ିଖିଆ, ମତେ ରଖାଇ ଦେବେନି। ବାଡ଼ିଖିଆ, ତୁମ ସୁଖରେ ଯଦି ଦୁଃଖ ମୁଁ ହରି ନ ଦେଇଛି, ମୁଁ କି ମନ୍ଥର ବା? ଏ ବା, ଏ ଜଳାଇବି ଅଯୋଧ୍ୟାକୁ। ଏ ବାଡ଼ିଖିଏ, ଲକ୍ଷ୍ୟ କରିଥରେ ବାଡ଼ିଖିଏ, ଏ ଜଳାଇବି ଅଯୋଧ୍ୟାକୁ ଲଗାଇ ନିଆଁରେ, ପାରା ଖାଇ ପେରା।
କି ଲାଗିଅଛେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କଣ ଧରି ପକା? ଧରି ପକା, ଧରି ପକା ତ ମାଇକୁ କହୁନୁ ଧରି ପକେଇବ। ବାଡ଼ିଖିଆ ପାଣୁ କଣ ହଉଛି? ହଉ ହେଲା ନା ବା, ଆଙ୍କ ସାଥିରେ ଲାଗି ମୋର କଣ କାମ ବା? ମୋର ହେଡ଼େ ଡେରି ହେଇଯିବ, ମୁଁ ଯାଏ। ମୋ ଜାନକୀ ଟିକେ ନ ଦେଖିଲେ ମୋ ମନ କଣ ସମ୍ଭାଳିବ ନା? କଣ କହୁଛ ଲୋ ନା ମାଇପେ? ଯାଉଛି, ମୋ ଜାନକୀକି ଟିକେ ଦେଖି ଆସିବି। ହଁ, ଯାଉଛି। ଏ ବାଡ଼ି, ଏ ଠାକୁରାଣୀ।
କେଟି କେଟି ଡାକ ଦେଲାଣି ଲୋ ମା। ହେ, କଣ କରିବି? କୋଉଠି ଆଉ ଖୋଜିବି ବା? କୁଆଡ଼େ ଗଲା କେଜାଣି ପକଡ଼ ମୁହିଁ ଜାନକୀ? ହେଲେ ବହି ଦେଇଲେ ଏ ନାତୁଣୀ ବୋହୂ, କୋଉଠି ଆଉ କେତେ ଖୋଜିବି? ହଉ, ଆଇଛି ଯେତେବେଳେ ତାକୁ ନ ଦେଖିଗଲି ମୋ ମନ କଣ ଶାନ୍ତି ହେବ? ନା, ମୋ ମନଟା ଭାରି ଦୁଃଖ ହେବ। ଯାଉଛି ଟିକେ ତା ଅନ୍ତପୁର ଆଡ଼େ ଟିକେ ବୁଲିକି ପଳେଇ ଆସିବି, କାଳେ ସେଇଠି ଥିବ। କୁଆଡ଼େ ଗଲା ପୁଟା? ନାତୁଣୀ ବୋହୂ ଲୋ, ଏ ଜାନକୀ, ହେ ମା ସୀତା, ମୋ ଡାକ କଣ ତା ପୋକଡ଼ା କାନକୁ ଶୁଭୁଛି? ମୁଁ କେତେ ବିକଳ ହେଇ ଡାକୁଛି ମୋ ନାତୁଣୀ ବୋହୂକୁ ଟିକେ ଦେଖିବି ବୋଲି, ତା ଡାକ ଶୁଭୁନି ତାକୁ, ମୋଟେ ଶୁଭୁନି ମୋ ଡାକ। ଏ ନାତୁଣୀ ବୋହୂ, କୋଉଠି ଅଛୁ ବାବା? ଜାନକୀ ଲୋ, ଏ ମା ବଇଦେ। ହଇଲୋ ମା, ତୁ ଏଇଠି ବଇଛୁ? ମୁଁ କେତେ ଡାକିଲି, ମୋ ଡାକ କଣ ତୋତେ ଶୁଭୁନି?
ଆଈ, କଣ ହେଇଛି ଆଈ?
ଏ ମା, ତୋତେ ଖୋଜି ଖୋଜିକା ମୋ ଦେହକୁ ମୁଣ୍ଡ କଣ ହେଇଯାଉଛି ଲୋ ମା। ଆଇଲୁ ଆଇଲୁ, ମୋ ପାଖକୁ ଟିକେ ଆବା ଆବା, ଦୂରରେ ଠିଆ ହେଇଛୁ। ଏ ମା, ଏଇ ତଳ ମହଲାକୁ ଉପର ମହଲା ହୋଇ ହୋଇ ମୋ ଅଣ୍ଟାଟା କିଟି କିଟି ହେଲାଣି। ଟିକେ ଅଣ୍ଟାଟା ଟିକେ ଚିପି ଦେଲୁ, ଚିପି ଦେ ବା, ଚିପି ଦେ। ଏ ମା, ଆଉ ଟିକେ ତଳକୁ ଯିବେ, ଉପରକୁ ଚିପି ଚିପି, ଅଣ୍ଟାଟା କୋଉଠି ଜାଣିପାରୁନି। ହଁ, ହେଲା ଲୋ ମା, ହେଲା। ଏ ରାଣ୍ଡ ଦେଖ ଲୋ, ଦେଖ, ନାତୁଣୀ ବୋହୂ କାର? ନାତୁଣୀ ବୋହୂ ହଉଛି ମୋର। ଅଣ୍ଟାଟା କଣ ହେଇଯାଉଥିଲା ବୋଲି ମୁଁ ତାକୁ କହିଦେଲି ଟିକେ ଚିପି ଦେବାକୁ, ସିଏ କଣ ମୋ ଦୁଃଖ ସମ୍ଭାଳି ପାଇଲା? ମୋ ଅଣ୍ଟାଟା ଟିକେ ଚିପି ଦେଲା ନା। ହେଲା ଲୋ ମା, ମତେ ଭାରି ଆରାମ ଲାଗିଲା, ଭାରି ଆରାମ ଲାଗିଲା। ହେଲେ ମା, ତୁ ଏଇଠାରେ ବସିଥିଲୁ, ମୁଁ ତୋତେ କେତେ ଖୋଜିଲିଣି କହିଲୁ? ବୁଢ଼ୀ ମାଇପିଟା କେତେ ହଇରାଣ ହେଲିଣି ଖୋଜି।
କଣ ହେଇଛି ଆଈ? ତୁମେ ଏଇ ଅସମୟରେ ମୋ ପାଖକୁ କାହିଁକି ଆସିଛ ଆଈ?
ଠିକ କଥା ପଚାରିଥିଲ ମା। ଏ ମା, ମୁଁ ଏଇଛି ଯେ ତୋତେ ଗୋଟେ କଥା ପଚାରନ୍ତି ଯେ, ବୁଢ଼ୀ ମାଇପି ଲୋକଟା, ତୁ କହିବୁ କି ନ କହିବୁ? ନାଇଁ, ଥାଉ, ଆଉ କେବେ କହିବି। ମୁଁ ଏବେ ଚାଲି ଯାଉଛି, ଥାଉ।
ଆଈ, ଯାହା କହିବା କଥା ମତେ ଖୋଲିକରି କୁହନ୍ତୁ ଆଈ।
କହିବି?
ହଁ ଆଈ।
କହିବି ଯେ, ତୁ ତ ସତ୍ୟସନ୍ଧ କୂଳର ବୋହୂ, ଯଦି ସତ୍ୟ ସତ୍ୟ ତିନିବାର ସତ୍ୟ କରନ୍ତୁ ତାହେଲେ ବୁଢ଼ୀ ତୋତେ କିଛି ପଚାରନ୍ତା ଲୋ ମା।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ ଆଈ?
ତୁ କଣ ମତେ ସନ୍ଦେହ କରୁଛୁ? ମୁଁ ତ ଭଲ ପାଇଁ ଚାହୁଁଛି।
ଆଈ,
ତୁ ମତେ ସନ୍ଦେହ କରୁଛୁ, କହୁଛୁ ସତ୍ୟ କରିବି କାହିଁକି? ହଉ ହେଲା, ଯଦି ତୁ ମତେ ସନ୍ଦେହ କରୁଛୁ ତାହେଲେ ମୁଁ କାହିଁ କହିକି ମୋ ପାଟି ସାରିବି ବା? ହଉ, ମୁଁ ଚାଲି ଯାଉଛି, ତୁ ଥାର ମା।
ନାଇଁ ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯେ କଥା ପଚାରିବ ମୁଁ ସବୁ ସତ କହିବି ଆଈ।
ହଁ, ପାଣୁବାଡ଼ି ଖିଆ ଦେଖରେ ବୋହୂ କାର। ଦେଖିଲୁ, ମୁଁ ବୁଢ଼ୀ ମଣିଷଟା କହିଲି ବୋଲି ମୋ ନାତୁଣୀ ବହି ପରା ମୋର ସତ୍ୟ ସତ୍ୟ ତିନିବାର ସତ୍ୟ କରିଦେଲା। ହେଲା ଲୋ ମା, ହେଲା, ମୋର ଏଥର ବିଶ୍ୱାସ ହେଲା। ମୁଁ ତୋତେ ପାଇଁ କହୁଛି, ତୁ ଶୁଣେ ମନ ଦେଇ। ଏ ମା, ଠିଆ ହେଇ ମୋ କଥା ଶୁଣ ରେ ମା। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି, ଶୁଣ ଶୁଣ ରାମ ନାରୀ ଲୋ। ଆଉ ତୋତେ ଯେତେ ଲଙ୍କପତି। ଏ ମା, ତୋତେ ଯେତେବେଳେ ନେଲା ଲଙ୍କପତି, ଦେଖିଛୁ ରୂପ ତାହାରି, ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଚମକି ପଡୁଛୁ କାଇଁ ବା? ମୁଁ କଣଟେ ପଚାରିଦେଲି ତ ତୁ ଚମକି ପଡୁଛୁ? ଚମକି ପଡୁଛି। ଆଲୋ, 10 ମୁଣ୍ଡ ତାର, 20ଟା ହାତ, କେଡ଼େ ଗରବ ତାହାର ଲୋ। ଏ ମା ଜାନକୀ, ଆଲୋ ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦେବି ତା ବେକକୁ ମୋଡ଼ି, ଶୁଣ ଶୁଣ ରାମ ନାରୀ।
ମତେ ସେ ରାବଣ କଥା କୁହ ନାହିଁ ଆଈ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
କରିପାରିବୁନି?
ସେ ରାବଣ କଥା ଭାବିଲା ବେଳକୁ
କଣ?
ମୋ ମୁଣ୍ଡଟା କଣ ହେଇଯାଉଛି ଆଈ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ଏ ମା, ବୁଢ଼ୀ ମାଇପିଟା କେତେ ବାଟରୁ ଚାଲି ଚାଲି ଆସିଛି, ତୁ କଣ ମୋ କଥା ରଖିବୁନୁ? ଏ ମା, ମୋ କଥା ରଖି ସେ ବାଡ଼ିଖିଆର ଚିତ୍ର ଟିକେ ଆଙ୍କି ଦେବା। ଶୁଣୁ, ଆଙ୍କେ ବା ଟିକେ, କାହିଁକି ଏମିତି ହଉଛୁ କହିଲୁ?
ମନେ ପକା ନାମ ଥରା ରାବଣର କଥା। ମତେ ସେ ରାବଣ କଥା କୁହ ନାହିଁ। ସେ କଥା ଶୁଣିଲେ ମୋର ଘୂରି ଯାଏ ମଥା ଚିତି ମୋର ଲୋ। ଭୟ ଲାଗେ ଭାବି ହୃଦୟ
ମୁଁ ଅଛି ପରା।
କିପରି ରାବଣ ଚିତ୍ର କରିବି ଅଙ୍କନ? କିପରି ରାବଣ ଚିତ୍ର କରିବି ଅଙ୍କନ? କୁହ ନାହିଁ ମନ୍ଥରା ଲୋ, ନ ପଳାଅ ମନ ଯାଅ ଫେରି ଲୋ। କହଇ ଅନଙ୍ଗ ରାମ ସ୍ମରିଲ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ହଇଲୋ ମା, ସତ୍ୟସନ୍ଧ କୂଳର ବୋହୂ ହେଇଛୁ ଆଉ ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛୁ। ସତ୍ୟ କରି ତୁ ମୋ କଥା ରଖିବୁନୁ? ଏ ମା, ସତ୍ୟ କରିକି କଥା ନ ରଖିଲେ ସମସ୍ତେ କହନ୍ତି ସତ୍ୟ ଲଙ୍ଘନ ହବ। ଆଉ ସତ୍ୟ ଲଙ୍ଘନ ହେଲେ ଅହି ନର୍କରେ ପଡ଼ିବ ଲୋ ମା, ଅହି ନର୍କରେ ପଡ଼ିବ। ତୁ କଣ ଚାହୁଁଛୁ ଅହି ନର୍କରେ ପଡ଼ିବୁ ଆଉ ସତ୍ୟ ଲଙ୍ଘନ ହେବୁ?
ନାଇଁ।
ଆଉ ତେବେ ମୋ କଥା ମାନି ଚିତ୍ର ଟିକେ ଆଙ୍କି ଦଉନୁ। ନେ, ଖଡ଼ିଟା ନେ ବା, ନେ ନେ। ନେ ଧ ମା, ସେ ବାଡ଼ି ଖେଳ ଚିତ୍ର ଟିକେ ଆଙ୍କିଦି। ମୁଁ ତା ବେକକୁ ମୋଡ଼ିକି ଯାଇକି ଚୋବେଇକି ଖାଇ ନ ଦେଇଛି ପେଟ ଭିତରକୁ, ତୁ ମତେ କହିବୁ।
ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲି। ଭୟ କରି ଚାଲିଯିବୁ ପରା ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। 10ଟି ମୁଣ୍ଡ ଲୋ, 20ଟି ହାତ। ଜଳି ଛାଇ ଦେଖିଥିଲି ପରା ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଚୋରେଇ ନେଲା ମତେ ଲୋ ମନ୍ଥରା। ଚୋରେଇ ନେଲା ମତେ ଲୋ ମନ୍ଥରା। ଅଶୋକ ବନେ ନେଇ ରଖିଲା ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ ଆଈ।
ହଁ ମା।
ମୁଁ ସାରା ବଡ଼ ଚିତ୍ରକୁ ଅଙ୍କନ କରିଦେଉଛି।
ଆଙ୍କେ ବା, ଆଙ୍କେ ଟିକେ, ମୋ ଆଖିରେ ମୁଁ ଦେଖିବି, ଆଙ୍କିଲୁ।
ଏ ଦିଶି ଲଙ୍କା ଦୀପଲ, ଦେଖ ରାବଣର ରୂପ।
ଏ ମା, ଏ ଯୋଗିନୀ ଖେଡ଼ର କେଡ଼େ ବଡ଼ ଗଣ୍ଠି କିଲୋ, ଏ କେଡ଼େ ବଡ଼ ପାଟି ଆ କରିଛି। ହାଲୋ, ଏଡ଼େ ଏଡ଼େ ଆଖି, ଚାହିଁଛି ତୋରଟି, ଦେଖି ଛାତି ଫାଟେ ମୋର ଲୋ। ଏଡ଼େ ବଡ଼ ଗଣ୍ଡି ଦେଖି ନାହିଁ କାହିଁ, ଏଡ଼େ ବଡ଼ ଗଣ୍ଡି ଦେଖି ନାହିଁ କାହିଁ, କହଥିଲୁ କେହ୍ନେ ଧୀରା ଲୋ ଲଙ୍କାରେ ଏତେ ଦିନ, ମୋତେ ନହେଲା ଯାହା ମରଣ ଲୋ ଲଙ୍କାରେ ଏତେ ଦିନ। ମତେ ଭାରି ଭୟ ଲାଗୁଛି।
ମୋ ମୁଣ୍ଡଟା କଣ ହେଇଯାଉଛି ଆଈ।
କଣ ହଉଛି ଲୋ?
ଅଳସରିଆ ମୋ ଲାଗଇ ଅବଶ୍ୟ।
ଏ ମା, କଣ ହେଲା ତୋର?
ନିଦ୍ରା କିମ୍ବା ଆସୁଛି ଆଈ।
ଆଉ କଣ? ଏ ଗାଁ ମାଇପେ, ଧାଇଁ ଆସ ଲୋ, ଧାଇଁ ଆସ।
ସହ୍ୟ କରିପାରୁନାହିଁ।
ମୋ ନାତୁଣୀ ବୋହୂର କଣ ହେଇଯାଉଛି, ଧାଇଁ ଆସ ରେ।
ମୁଣ୍ଡଟା କଣ ହେଇଯାଉଛି ଆଈ। ମୋ ମୁଣ୍ଡଟା କଣ ହେଇଯାଉଛି। କି ହେଲା ମୁଣ୍ଡ ମୋ କି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ଲଗଇଆ ବସ, ଅଳସ ଦେହ ଲଗଇଆ ବସ, ଆଖି ଯାଏ ବୁଜି ହୋଇଲ ଶୋଇଲି ଏଇଠାରେ। ତୁଇ ଜଗିଥିବୁ ମୋ ପାଶରେ, ଶୋଇଲି ଏଇଠାରେ।
ଶୁଅ ମା, ମୁଁ ତୋ ପାଖରେ ଜଗିକି ବଇଛି। ନାତୁଣୀ ବୋହୂ ପରା ମୋର ତୁ, ମୁଁ କଣ ତୋତେ ଛାଡ଼ିକି ଯାଇପାରିବି? ଶୁଅ, ଅଚିନ୍ତାରେ ଶୁଅ ଲୋ ମା, ଶୁଅ, ମୁଁ ତୋତେ ଥାପୁଡ଼ି ଦଉଛି। ଧରେ ବାୟା ଧରେ ଗୀତ ଗାଇକି ଶୁଆଇଦେବି। ଶୁଅ ଲୋ ମା, ଶୁଅ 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 ଶୁଅ। ସତରେ ତା ମୁଣ୍ଡ କଣ ହେଲା ନା କଣ ମା? ନା ମିଛରେ ହେନ୍ତି ପ୍ଲାନ କରୁଛି ବା? ଦେଖେ, ମୁଁ ଟିକେ ଆଗ ପଟକୁ ଯାଇକି ଦେଖେ, ଶୋଇଲାଇଁ କିଛି ଯାଇକି ହଲ ହଲ ହଉଛି। ଆଗ ପଟକୁ ଯାଇକି ଦେଖେ। ମରୁ ଖୋଜୁଥିଲା କାକର ପାଣି, ବଇଦ କହିଲା ଦେ ପି ତୋରାଣୀ। ଏ ମା, ମୋ ନାଁ ହେଉଛି ମନ୍ଥରା, ମନ୍ଥି ମନ୍ଥିକା ମନ୍ଥରା ଲୋ ମା। ଏମିତି କାମଟା କରିଦେବି ଯେ ଅଖା ଧୋଉଥିବୁ ଗୁଣ ଗାଉଥିବୁ, ଅଖା ଧୋଉଥିବୁ ଗୁଣ ଗାଉଥିବୁ। ଦେଖ ଲୋ ଗାଁ ମାଇପେ, ଦେଖ ତୁମ ସୀତା।
ଆଙ୍କି ତାକୁ ଯାକ ଜୁକି ଧରିକି ଶୋଇଛି। ଛି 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 ଛି, ମଲ୍ଲୁ ନାହିଁ ଲୋ ପୋଡ଼ା ମୁହିଁ। ତତେ ଆଉ କେହି ମିଳିଲେନି, ଲାଷ୍ଟ ଗୋଟେ ଅସୁରର ଚିତ୍ର ଅଙ୍କନ କରିକି ତାକୁ କୋଳେଇକି ଧରିକି ଶୋଇଛି। ରହ ରହରେ ବାଡ଼ିଖିଏ, ଏ ପିତା ସଖୀ, ହେ ବୁଟୁ ବାଡ଼ିଖିଆ, ଆରେ ପାଣୁ ବାଡ଼ିଖିଆ, ମୋବାଇଲ କଣ ଦେଖୁଛୁ ବା? ମୋବାଇଲ କଣ ଦେଖୁଛୁ? ବାଡ଼ିଖିଆ ମତେ ପାରା ଖାଇ ଡାକୁଛୁ। ରହରେ ବାଡ଼ିଖିଏ, ତୁମ ସୁଖରେ ଯଦି ଦୁଃଖ ନ ଭରି ଦେଇଛି, ତେବେ ମୁଁ କି ମନ୍ଥରା ରେ ବା, କି ମନ୍ଥରା। ମୁଁ ଯାଉଛି, ମୋ ରାମକୁ ଡାକି ସବୁ କିଛି ଦେଖେଇବି। ହଁ, ଶୋଇଥାଲା ବା, ଶୋଇଥା ଏଠି। ମୋ ରାମ ଟିକେ ଆସିକି ଦେଖି ସାରୁ, ତାପରେ ଉଠିବୁ। ଯାଉଛି, ମୋ ରାମକୁ ଟିକେ ଡାକି ଆଣି ଦେଖେଇବି। ଆରେ ରାମ ରେ, ଟିକେ ଆଇଲୁ ଆଇଲୁ, ଶୀଘ୍ର ଆ ବା, ଆ, ଲେଡି ଗୁଡ଼ା ପାହୁଣିକି ଗଲାଣି, ଆ ବା। ଏ ବାଟ ଚାଲିବା, ମୋ ଛାତିଟା ତ ଦିଫାଳ ହେଇଯାଉଛି ଲୋ। ରାମ କିରେ, ତୁ କିପରି ଅଯୋଧ୍ୟାରେ ମୁଣ୍ଡ ଟେକି ବାଟ ଚାଲି?
I.
ଦେଖିକି ମୋ ଛାତି ଫାଟି ଯାଉଛି ରାମ ମୋର। ରାମ କିରେ, ଏ ରାମ, ଏ ରାମ, ରାମ, ତୁ କିପରି ଧୈର୍ଯ୍ୟ ଧରି ରହିପାରିବୁ? ଏ ଅଯୋଧ୍ୟାରେ ତୋତେ ସବୁ ଛି ଛି କହିବେ, ମୋ ଧନ ରାମରେ। ଏ ଦୁଃଖ ଦେଖି ମୋ ଛାତି ଦିଫାଳ ହେଇଯାଉଛି ରାମ ମୋର ରେ।
କଣ ହେଇଛି କି I?
ଏ ବା, ତୁ କଣ ଦେଖିକି ଧୈର୍ଯ୍ୟ ଧରି ରହିପାରିବୁ? ମୁଁ ତ ଦେଖିକି ମୋ ମୁଣ୍ଡଟା ଖାଲି ଗିରି ଗିରି ହେଇପଡୁଛି ରେ ବୁଆ। ଏ ବା, ମତେ ଧରେ, ଟିକେ ଧର। ଏ ବାବା।
କଣ ହେଇଛି କି I? ମତେ ଖୋଲି କରି ନ କହିଲେ ମୁଁ ଜାଣିବି କିପରି କହିଲ?
ଏ ବା, ତୁ କଣ ସେ କଥା ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ?
I.
ଧୈର୍ଯ୍ୟ ଧରିବୁ?
I.
ତେବେ ମୁଁ କହିବି।
I.
କହିବି।
କୁହ I.
ହେ ରାମ ଦେଖରେ,
I.
ମୋ ଧନ ଦେଖରେ, ଟେକି ବାସ କାନିରେ ରାମ ଦେଖରେ।
I.
ଏ ରାମ, ବାରେ କହୁ ପରା ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା।
ତ ଭାରି ଜାମୁଖ, ଚାହୁଁ ତୋ ଜୀବନ ଧିକ, ଚାହୁଁ ତୋ ଜୀବନ ଧିକ। ଏ ମୁଁ ତ ଭାରି ଜାମୁଖ, ଚାହୁଁ ତୋ ଜୀବନ ଧିକ, ଚାହୁଁ ତୋ ଜୀବନ ଧିକ। ପିଣ୍ଡ ଦେଉ ତୁ ପୁଣି ପୁରୁଷରେ, ରାମ ଦେଖରେ।
ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରିବାର କରି କହୁଅଛି ମୁହିଁ। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏସନ, କାଲି ପ୍ରଭାତ ଛାଡ଼ିବି ଚଳିବେ।
ହେ ପାଣୁବାଡ଼ି ଖିଆ, ତୁ ମତେ ନକଲ କରୁଥିଲୁ ପରା, ପାରା ଖାଇ ଡାକୁଥିଲୁ। ଦେଖ, ଏଇ ପୁଅ ମୋର ଦୟା ନ ସହି ଧରିକି ପାନ ଖଣ୍ଡେ ଦେଲା। ବଢିଆ ପାନ ଦେବା, ଭଗବାନ ତୋତେ ମଙ୍ଗଳ କରିଥାନ୍ତୁ। ମଲେ ଯାକ ବଞ୍ଚିଥାର ବା, ସୁଖରେ ସୁଖରେ ବଞ୍ଚ। ହଉ ହେଲା ରେ ବାଡ଼ି ଖିଆ ହେଲେ। ଦେଖ କିପରି କିରାଟକୁ ଲଗେଇଦେଲି। ଏଥର ଅଯୋଧ୍ୟାବାସୀ ବସି ଲୁହ ଗାଡୁଥରେ। ହଉ ହେଲା, ମୋ କାମ ତ ସଇଲା, କାହିଁକି ଏଠି ରହିବି ରେ ବାଣୁ ବାଡ଼ିଖିଆ? ଆଁ, ତୋ ମାଇ ତ ଗୋଟେ ସୁନ୍ଦରିଆଟେ ହେଇଥିବ ବା। ହଉ ହେଲା, ମୋର ଆଉ ଏଠି କଣ କାମ? ଯିବା, ମୋ ବାଟରେ ମୁଁ ଚାଲିଯିବି। ଯାଉଛି ରେ ବାଡ଼ିଖିଆ।
ନିଦ୍ରା ତେଜି ଜାନକୀ ଯେ ବହନ ଉଠିଲି। କେତେ ସମୟ ଏଠାରେ, କେତେ ସମୟ ଏଠାରେ ଶୋଇଲି ଭାବିଲି। ଅନ୍ତଃପୁରକୁ ବିଜୟ କଲେ ମହାମାଇ, ଅନଙ୍ଗ ନରେନ୍ଦ୍ର ବୋଲି ପ୍ରଭୁ ପାଦେ ଧ୍ୟାଇ, ଦେବୀ ପ୍ରଭୁ ପାଦେ ଧ୍ୟାଇ।
ରଜକି କଳି, ପ୍ରଜା ମାନଙ୍କର ନିନ୍ଦା ଭର୍ତ୍ସନା ଲାଞ୍ଛନା। କେମିତି, କେମିତି ଏହାକୁ ମୁଁ ସହ୍ୟ କରିବି? ନା, କାଲି ପ୍ରଭାତେ ଜାନକୀକୁ କରିବି ବର୍ଜନ। କାଲି ପ୍ରଭାତେ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ବୋଲି କହୁଛନ୍ତି ଭାଇ? କାହାକୁ ବର୍ଜନ କରିବେ ବୋଲି କହୁଛନ୍ତି?
ନା, ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହଉଛି ଭାଇ? 14 ପୁରର ପାଳନ କର୍ତ୍ତା ହୋଇ ଆପଣ ଏପରି ଅଧୈର୍ଯ୍ୟ ହେଲେ ହେବ ନାହିଁ ଭାଇ।
ଲକ୍ଷ୍ମଣ।
ଆପଣ ଏପରି ଅଧୈର୍ଯ୍ୟ ହେଲେ ହେବ ନାହିଁ।
ଲକ୍ଷ୍ମଣ।
ଭାଇ, ଦନୁଜଙ୍କ ଦର୍ପ ହରି ଆଏ ପୀତବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଛନ୍ତି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ। ପୃଥିବୀରାରି, ପୃଥିବୀରାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ସ୍ମରି।
ତେବେ ଶୁଣିବୁ ଲକ୍ଷ୍ମଣ, ଶୁଣିବୁ ତୋ ଭାଇର ଦାରୁଣ କାହାଣୀ?
ଭାଇ।
ଏ ଦାରୁଣ କାହାଣୀ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହି ପାରିବୁ ତ ଲକ୍ଷ୍ମଣ?
ଭାଇ।
ଆରେ ସାନ, ଜବରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ।
କର୍ଣ୍ଣ ପାଟକୁ ଡେରିଲେ। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜବର। ରଜକ ରାଜକୀ ଦୁଇ କଳି ଲାଗିଥିଲେ ସେହି। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜବର। ରଜକ କହିଲା ଯେ ରାମ ପରି ମୂର୍ଖ ନାହିଁ। ଦୋଚାରି ଭାରିଯା ନେଇ କରିଛି ଘର, ଆରେ ସାନୁ ଜବର। ସତୀରେ ମୋ ଅପବାଦ, ରଜଗିର କଟୁ ବାକ୍ୟ। ମନ୍ଥରା କହିବା କଥା ବେଦର ଗାର, ଆରେ ସାନୁ ଜବର। ଛାଡ଼ିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଛାଡ଼ିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ନେତ୍ରେ ମୁଖ ତାହାର, ଆରେ ସାନୁ ଜବର।
ଘୋର ଅରଣ୍ୟରେ, ଆରେ ସାନ ଯମହରା। ଯାରେ ଲକ୍ଷ୍ମଣ, ମୋର ଆଦେଶ ମାନି କାଲି ପ୍ରଭାତେ ଜାନକୀକୁ ଛାଡ଼ି ଦେଇ ଆସ ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ନା ଭାଇ, ନା ଭାଇ, ଏପରି କଟୁ ବାକ୍ୟ ମତେ କୁହ ନାହିଁ ଭାଇ। ଏପରି କଟୁ ବାକ୍ୟ ମତେ କୁହ ନାହିଁ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଏ ଲକ୍ଷ୍ମଣ, ମୁଁ ହେଉଛି ରାଜା, ତୁମେ ମାନେ ହେଉଛ ମୋହର ପ୍ରଜା।
ଭାଇ,
ରାଜାଙ୍କର ଆଦେଶ ପାଳନ କରିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କୁହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା?
ନା ଭାଇ, ନା, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ। ଭାଇ, ପୂର୍ବ କଥା ଥରେ ଚିନ୍ତା କର ଭାଇ। ଯେଉଁ ମାତା ପାଇଁ ବାଳିକୁ ବଧିଲ, ସାଗରରେ ବାଧା ବାନ୍ଧି ରାବଣ ନାଚିଲା,
ଲକ୍ଷ୍ମଣ,
ପୁଣି ସେଇ ମାତାଙ୍କୁ ନିର୍ବାଚିତ କରିବେ ବୋଲି କହୁଛନ୍ତି ଭାଇ।
ଲକ୍ଷ୍ମଣ,
ମୁଁ ପାରିବି ନାହିଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଓ ତୁ ତାହେଲେ ମୋହର ଆଦେଶ ପାଳନ କରିବୁ ନାହିଁ? ତେବେ ଠିକ ଅଛି, ତୁ ନହେଲା ନାହିଁ, ମୁଁ ନିଜେ କାଲି ପ୍ରଭାତ ଜାନକୀକୁ ବର୍ଜନ କରି ଆସିବି ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ନାହିଁ ଭାଇ, ନାହିଁ।
ହଁ ଲକ୍ଷ୍ମଣ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ଲକ୍ଷ୍ମଣ। କାଲି ପ୍ରଭାତେ ଜାନକୀକୁ ବର୍ଜନ କରି ଆସିବି ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଜୀବନ ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କାଲି ଯିଏ
ଭାଇଙ୍କ ଆଦେଶ ପାଳନ କରିବା ମୋହର କର୍ତ୍ତବ୍ୟ, ହଁ, ମୋହର କର୍ତ୍ତବ୍ୟ। ହେ ଈଶ୍ୱର, ତୁମ ସୃଷ୍ଟିରେ କି ଅଦ୍ଭୁତ ବିଚାର ପ୍ରଭୁ। ତଥାପି ସାଲୁଜା ଲକ୍ଷ୍ମଣ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଜୀବନ ବିଡ଼ମ୍ବନା କି ଭୁଲ ହୁଏ, ତାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।